ସବୁ ବାପା ମାଙ୍କ ପାଇଁ ବା ଯେତିକି ଜଣ ଘର ପରିବାର ସଦସ୍ୟ ଅଛନ୍ତି ତାଙ୍କ ପାଇଁ ଜାଣିବା ଦରକାର, ଯଦି ଗୋଟେ ଛୋଟ ପିଲା ଜନ୍ମ ହେବା ପରେ ପିଲାଟି ଠିକ୍ ସମୟରେ କାନ୍ଦୁ ନାହିଁ, ସେଟା ତ ପେଡ଼ିଆଟ୍ରିକ୍ ଡକ୍ଟର ବି ଜାଣିପାରିବେ, କିନ୍ତୁ କେତେ ଜଣ ତାପରେ ଜନ୍ମ ହେଇକି ଡିସଚାର୍ଜ ହେଇକି ଘରକୁ ପଳାନ୍ତି। ପିଲାକୁ ପ୍ରଥମ ଦିନରେ ଜନ୍ମ ହେବା ପରେ ବଢ଼ିଆ ଥାଏ, ତା 2-3 ଦିନ ପରେ ପିଲାଙ୍କୁ କିଛି ସିମ୍ପଟମ୍ସ ଆସେ ଯୋଉଟାକି ସେମାନେ ମିସ୍ କରିଦିଅନ୍ତି ଏବଂ ବହୁତ ପିଲା ଏମିତି ଷ୍ଟେଜରେ, ଲାଷ୍ଟ ଷ୍ଟେଜରେ ବି ଆମ ପାଖକୁ ଆସୁଛନ୍ତି। ସବୁ ବାପା ମାମାନଙ୍କୁ ଜାଣିବା ଦରକାର, ଯଦି ପିଲାର ଦେହଟା କୌଣସି କାରଣରୁ ନୀଳ ପଡୁଛି, ଗୋଟେ ଛୋଟ ପିଲା ତା ଦେହ କୌଣସି କାରଣରୁ ନୀଳ ପଡ଼ିଯାଉଛି, ଖାଇଲା ବେଳେ ପର୍ଟିକୁଲାରଲି ମାର କ୍ଷୀର ଖାଇଲା ବେଳେ ଯଦି ସେ ପିଲାଟା ଜୋରେ ସୋରେ ଧଇଁ ସଇଁ ହେଉଛି ଏବଂ ତାର ମୁଣ୍ଡରୁ ଝାଳ ବାହାରୁଛି, ଯେତେବେଳେ ସେ ସ୍ତନ୍ୟପାନ କରୁଛି, ବ୍ରେଷ୍ଟ ଫିଡ଼ିଂ କରୁଛି, ଯେଉଁ ସମୟରେ ସେଇ ସମୟରେ ଯଦି ତା ମୁଣ୍ଡରୁ ଝାଳ ବାହାରୁଛି, ଜୋରେ ସୋରେ ନିଶ୍ୱାସ ନେଉଛି, ତା ହାତ ଗୋଡ଼ ନୀଳ ପଡ଼ିଯାଉଛି, ଯଦି ଏଇଭଳିଆ ଲକ୍ଷଣ ଗୋଟେ ଛୋଟ ପିଲା ନବଜାତ ଶିଶୁର ଦେଖାଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ ନେବା ଉଚିତ। ଯଦି ଆମେ ପରୀକ୍ଷା ନିରୀକ୍ଷା କରାଯାଏ ତାହେଲେ ହୃଦରୋଗ ଥାଇପାରେ। ପିଲା ଯଦି ଆଉ ଟିକେ ବଡ଼ ହେଲା, ଧରନ୍ତୁ ପିଲା ବର୍ଷେ କି 2 ବର୍ଷର ହେଲା, ଯେଉଁ ସମୟରେ ପିଲାର ଯେତିକି ଆକ୍ଟିଭିଟି ହେବା କଥା, ପିଲା ଯେମିତି ଆକ୍ଟିଭିଟି କରିବା କଥା ସେଇଟା ଠିକରେ କରିପାରୁନି ବା ସେତିକି କଲାବେଳେ ବି ତାକୁ ଧଇଁ ସଇଁ ଲାଗୁଛି। କେତେଟା ପିଲା ଥାଆନ୍ତି ଆଉ ଟିକେ ବଡ଼ ହେଲା ପରେ ସେମାନେ ସେତିକି ସମୟ ବା ସେତିକି ସମୟ ଦୌଡ଼ା ଦୌଡ଼ି ବା ସେତିକି ସମୟ ଚାଲିପାରନ୍ତିନି, ସେ ଯୋଉ ଗୁରୁଣ୍ଡିକି ଯାଉଛି ସେଇଟା ବି ଠିକରେ କରିପାରେନି, ମାନେ ଅଲଗା ପିଲାଠୁ ସେ ଟିକେ ଅଲଗା, ଯେମିତି ହବା କଥା ସେମିତି ହବା କଥା ନୁହେଁ। ଆଉ ଟିକେ ଯଦି ପିଲା ବଡ଼ ହଉଛି, ତାର ସାଙ୍ଗସାଥି ମାନେ ଯେମିତି ଖେଳାଖେଳି କରୁଛନ୍ତି ସେଇଭଳିଆ ଖେଳାଖେଳି କରିପାରୁନାହିଁ, ଧଇଁ ସଇଁ ହେଇଯାଉଛି ଏବଂ କେତେଟା ପିଲା ତଳେ ବସିଯାଆନ୍ତି, ସେଇଟା ମଧ୍ୟ ଗୋଟେ ହାର୍ଟ ରୋଗର ଲକ୍ଷଣ। ତା ଛଡ଼ା ଯଦି ସେମାନଙ୍କର ଆଙ୍ଗୁଠି ଟିପ୍ଟା ଫୁଲି ଫୁଲି ଯାଉଛି, ମାନେ ତାଙ୍କର ଆଙ୍ଗୁଠିଟା ନଖ ଗୁଡ଼ା ସବୁ ନଖ ଅଗ ଗୁଡ଼ା ସବୁ ଯାକ ହାତର ଆଙ୍ଗୁଠି ଟିକେ ମୋଟା ଥିବ, ଆଙ୍ଗୁଠିଟା ପତଳା ଥିବ କିନ୍ତୁ ଏଇଟା ମୋଟା ଥିବ, ସେଇଟା ବି ଗୋଟେ ହାର୍ଟ ରୋଗର ଲକ୍ଷଣ, ତାକୁ ଆମେ କ୍ଲବିଂ କହିଥାଉ। ତ ଏଇସବୁ ଯଦି ଲକ୍ଷଣ ଗୋଟେ ପିଲା ଦେହରେ ଦେଖାଯାଉଛି, ତାର ଗ୍ରୋଥ ଠିକରେ ହଉନି, ବହୁତ ଜଣଙ୍କ ବାପା ମା କହନ୍ତି ପିଲା ମୋର ଖାଉଛି କିନ୍ତୁ ବଢୁନି, ଯଦି ଗ୍ରୋଥ ଠିକରେ ହଉନି, ବାରମ୍ବାର ପିଲାକୁ ନିମୋନିଆ ହଉଛି ବା ଥଣ୍ଡା ହଉଛି, ସେଇଟା ମଧ୍ୟ ହାର୍ଟରେ ଯଦି ହୋଲ୍ ଅଛି ଗୋଟେ, ସେଇଟା ମଧ୍ୟ ଗୋଟେ ହାର୍ଟ ରୋଗର ଲକ୍ଷଣ। ତେଣୁ ଏଇସବୁ ଯଦି ସିମ୍ପଟମ୍ସ ଅଛି ବା ପିଲାର ଲକ୍ଷଣ ଅଛି, ତାହେଲେ ଆପଣ ଡେଫିନେଟଲି ଜଣେ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ତୁରନ୍ତ ପରାମର୍ଶ କରନ୍ତୁ ଏବଂ ତାଙ୍କର ପରାମର୍ଶ ଅନୁସାରେ ଜଣେ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ ବା କାର୍ଡ଼ିଓଲୋଜିଷ୍ଟକୁ ଦେଖାନ୍ତୁ। ନବଜାତ ଶିଶୁଙ୍କର ଯଦି ହୃଦରୋଗ ରହୁଛି ବା ଛୋଟ ପିଲାଙ୍କର ଯେଉଁ ହାର୍ଟ ରୋଗ ରହୁଛି, ସେଇଟା ମୁଖ୍ୟତଃ ଗୋଟେ ଜନ୍ମଗତ ରୋଗ। ଜନ୍ମଗତ ରୋଗ ମାନେ ସେଇଟା ମା ପେଟରୁ ସେ ତା ରୋଗଟାକୁ ନେଇକି ଆସିଛି, ବା ଆପଣ କହିପାରିବେ ଏଇଟା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ମାନେ କିଛି ଗୋଟେ ଜିନିଷଟା ତିଆରି ହେଇପାରିନି, ମାନେ ହାର୍ଟରେ କାହିଁକି ହୋଲଟା ତିଆରି ହେଲା, ଯୋଉ ଜାଗାରେ ପରଦାଟା ରହିବା କଥା ସେ ଜାଗାରେ ପରଦାଟା ତିଆରି ହେଇପାରିନି, କିଛି ଗୋଟେ ଜାଗାରେ କନେକ୍ସନ ଯୋଉଟା ରାଇଟ୍ ସାଇଡ୍ ଘରୁ ଯୋଉ ରକ୍ତନଳୀ ବାହାରିବା କଥା, ହାର୍ଟର ଲେଫ୍ଟ ସାଇଡ୍ରୁ ଯୋଉ ଚାମ୍ବରରୁ ଯୋଉ ରକ୍ତନଳୀ ବାହାରିବା କଥା ବେଳେବେଳେ ଓଲଟା ବାହାରିଯାଏ, କ୍ରିସ୍ କ୍ରସ୍ ହେଇଯାଇଥାଏ, ସେଇଟା ବି ଗୋଟେ ଟାଇପ୍ର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ସୋ ମୋଷ୍ଟଲି ଯେତିକି ପିଲାଙ୍କର ହାର୍ଟ ରୋଗ ରହୁଛି, ଯେଉଁମାନଙ୍କୁ ଆମେ କଞ୍ଜେନିଟାଲ ହାର୍ଟ ଡିଜିଜ୍ କହୁ, ସେଇଟା ହେଉଛି କଞ୍ଜେନିଟାଲ ବା ଏଇଟା ଜନ୍ମଗତ, ମାନେ ଜନ୍ମରୁ ହିଁ ସେ ରୋଗଟାକୁ ସେ ଆଣିଛି। ଆଉ ଯେଉଁମାନେ ବଡ଼ ପିଲା ହେଇଗଲେଣି, ତାକୁ ଧର ଗୋଟେ ପିଲାଙ୍କୁ ବହୁତ ଥର ଇନଫେକ୍ସନ୍ ହେଉଛି, ଭାଇରାଲ ଇନଫେକ୍ସନ୍ ହେଉଛି, କେତେଟା ଭାଇରାଲ ଇନଫେକ୍ସନ୍ ପରେ ମଧ୍ୟ ସେମାନଙ୍କର କରୋନାରୀ ଆର୍ଟେରୀଟା ଡାଇଲେଟ୍ ହେଇଯାଉଛି, ସେଟା ଆମେ କାୱାସାକି, ଆଟିପିକାଲ କାୱାସାକି ଡିଜିଜ୍ କହୁଛୁ। କେତେ ଗୁଡ଼େ ଜିନିଷ ଆକ୍ୱାୟାର୍ଡ ଅଛି, ଆକ୍ୱାୟାର୍ଡ ମାନେ ଜନ୍ମ ପରେ କିଛି ଗୋଟେ ଇନଫେକ୍ସନ୍ ହଉ ବା କିଛି ଗୋଟେ ଜିନିଷରୁ ତାଙ୍କୁ ସେ ରୋଗଟା ଆଗରୁ ନଥିଲା, ଏବେ ନୂଆ ବାହାରିଲା। କିନ୍ତୁ କିଛି ରୋଗ ଅଛି, କିଛି ରୋଗ ନୁହଁ, ମ୍ୟାକ୍ସିମମ୍ ରୋଗ ଅଛି ଯୋଉଟା ପିଲାଙ୍କର ସେଇଟା ଜନ୍ମଗତ ରୋଗ। ଯେ ଆମେ କ'ଣ କ'ଣ ଟେଷ୍ଟ କରିପାରିବା? ପ୍ରଥମେ ଆମେ ପିଲାକୁ କ୍ଲିନିକାଲ ଏକ୍ଜାମିନେସନ୍ କରୁ, ଆମର ଷ୍ଟେଥୋ ଏବଂ କ୍ଲିନିକାଲ ଏକ୍ଜାମିନେସନ୍ ଦ୍ୱାରା ଆମେ ଦେଖୁ ଯେ ତା ହାର୍ଟରେ କିଛି ସାଉଣ୍ଡ ଶୁଣାଯାଉଛି କି ନାହିଁ। ଯଦି କିଛି ଗୋଟେ ଆବନର୍ମାଲ ସାଉଣ୍ଡ ଶୁଣାଯାଉଛି, ତାମାନେ ଡେଫିନେଟଲି ତାର କିଛି ପ୍ରୋବ୍ଲେମ୍ ଅଛି। ତାହେଲେ ସେଇ ସମୟରେ ଆମେ ଗୋଟେ ଇକୋ ଟେଷ୍ଟ କରିଥାଉ। ଇକୋକାର୍ଡ଼ିଓଗ୍ରାମ ଗୋଟେ ସିମ୍ପଲ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ପ୍ରୋବ୍ ଭଳିଆ ଗୋଟେ ପ୍ରୋବ୍ ଅଛି, ଆମେ ସେଟା ଟେଷ୍ଟ କରିଥାଉ। ତ ଜଣା ପଡ଼ିଯାଏ ହାର୍ଟରେ କେତେଟା ଚାମ୍ବର ଯେଉଁ ଅଛି, ଚାରିଟା ଘର ଅଛି ହାର୍ଟ ଭିତରେ, ଚାରିଟା ଚାମ୍ବର, ସେଇଟା ଠିକ୍ ଅଛି କି ନାହିଁ, ତା ଭିତରେ ହୋଲ୍ ଅଛି କି ନାହିଁ। ତ ସବୁ ଜିନିଷ ଡିଟେଲ ଜଣା ପଡ଼ିଯାଏ ଗୋଟେ ଇକୋ ଟେଷ୍ଟ। ଗୋଟେ ଭଲ ଇକୋ ଟେଷ୍ଟ କରାନ୍ତୁ ଏବଂ ତା ଛଡ଼ା ଗୋଟେ ଛାତିର ଏକ୍ସରେ, ଯେଉଁଟା ଛାତିରେ ଫଟୋ ଉଠାଇବା କୁହାଯାଉଛି, ଗୋଟେ ଏକ୍ସରେ ଏବଂ ECG test ଅଛି। ଏଇସବୁ ଟେଷ୍ଟ ମାଧ୍ୟମରେ ଆମେ ଜାଣିପାରିବା ଯେ ପିଲାର ହାର୍ଟ ରୋଗ ଅଛି କି ନାହିଁ। ଧର ଗୋଟେ ପିଲାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି, ତାହେଲେ ତାର ଫର୍ଦର ଟ୍ରିଟମେଣ୍ଟ କ'ଣ ହେଇପାରିବ ଆଉ ପର୍ଟିକୁଲାରଲି ଓଡ଼ିଶାରେ ଆମର ଏଠି କ'ଣ ହେଇପାରିବ, ସେଇଟା ଆମେ ଜାଣିବା ଦରକାର। ସବୁଠୁ ବଡ଼ ଖୁସିର କଥା ହେଲା ଯେ ଆମେ ବର୍ତ୍ତମାନ ପ୍ରାୟ ସବୁ ପ୍ରକାର ହାର୍ଟ ରୋଗର, ହୃଦରୋଗ, ଯେଉଁ ଛୋଟ ପିଲାଙ୍କର ହୃଦରୋଗ ଅଛି, ତାର ଚିକିତ୍ସା ଆମର ଓଡ଼ିଶାରେ ହେଇପାରୁଛି ଏବଂ କରିପାରୁଛୁ। ସବୁଠୁ ମୁଖ୍ୟ ଜିନିଷ ହେଲା ଡାଇଗ୍ନୋସିସ୍ ବା ରୋଗର ନିରାକରଣ। ଯଦି ରୋଗ ଠିକରେ ଚିହ୍ନି ଆମେ ପାରିଲୁ, ତାହେଲେ ଆମେ ତାର ଟ୍ରିଟମେଣ୍ଟ କରିପାରିବା। ମୁଖ୍ୟତଃ ଦୁଇ ପ୍ରକାର ପିଲାଙ୍କ ରୋଗ ଥାଏ, ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସିଆନୋଟିକ୍ ହାର୍ଟ ଡିଜିଜ୍, ଗୋଟେ ହେଲା Acyanotic heart disease. Cyanotic heart disease ମାନେ ଯୋଉଟା ପିଲା ନୀଳ ପଡ଼ିଯାଉଥିବ, ଆସିଆନୋଟିକ୍ ମାନେ ଯୋଉଟା ପିଲା ନୀଳ ପଡ଼ୁନଥିବ। ତ ଦି ଜଣଙ୍କର ଟ୍ରିଟମେଣ୍ଟ ଯିଏ ଆପଣଙ୍କର ପେଡିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ, ସିଏ ଆପଣଙ୍କୁ ହିଁ ଡିଟରମାଇନ୍ କରିବେ ଯେ କ'ଣ ଟ୍ରିଟମେଣ୍ଟ ହେବା ଦରକାର। ଗୋଟେ ସିମ୍ପଲ ଲାଙ୍ଗୁଏଜରେ କହିବାକୁ ଗଲେ, ମାନେ ହାର୍ଟ ଭିତରେ ଗୋଟେ ହୋଲ୍ ଥିବ। ଗୋଟେ ହାର୍ଟ ଚାରିଟା ଘର ଅଛି, ଚାରିଟା ଘର, ଦିଟା ଘର ଭିତରେ, ଉପର ଦିଟା ଘର ଆଉ ତଳ ଦିଟା ଘର ଭିତରେ ଗୋଟେ ଦିବାର ଥାଏ, ଗୋଟେ କାନ୍ଥ ଥାଏ। ସେ କାନ୍ଥ ଭିତରେ ଯଦି କିଛି ଗୋଟେ ଫାଟ ଅଛି ବା ହୋଲ୍ ଅଛି, ଛିଦ୍ର ଅଛି, ତାହେଲେ ସେଇପଟେ ଯାଇକି ବ୍ଲଡ ଲେଫ୍ଟ ଆଉ ରାଇଟ୍ ସାଇଡ୍ ବ୍ଲଡ ଏପଟ ସେପଟ ହେଇଯାଆନ୍ତି। ତେଣୁ ସେତେବେଳେ ପିଲାର ପ୍ରୋବ୍ଲେମ ଆରମ୍ଭ ହୁଏ। ତେଣୁ ସେଇ ସବୁ ଯଦି ହାର୍ଟରେ ହୋଲ୍ ଅଛି, ସେ ପ୍ରକାର ତାକୁ ଆମେ ASD, VSD ବା PDA କହୁ। ସେସବୁ ରୋଗର ଟ୍ରିଟମେଣ୍ଟ ଓଡ଼ିଶାରେ ଆରାମସେ ହେଇପାରୁଛି। ଓପେନ୍ ହାର୍ଟ କିଛି କେସ୍ରେ କରାଯାଉଛି, କିଛି କେସ୍ରେ ବିନା ଓପେନ୍ ହାର୍ଟରେ ଜଙ୍ଘ ବାଟେ ଗୋଟେ ଛୋଟ ତାର ଯାଇକି ମଧ୍ୟ ଗୋଟେ ଡିଭାଇସ୍ କ୍ଲୋଜର ଗୋଟେ ଅଛି, ସେଇ ଡିଭାଇସ୍ ମାଧ୍ୟମରେ ଆମେ ଗୋଟେ ଅତି ସୂକ୍ଷ୍ମତମ ସର୍ଜରୀ କରିପାରୁଛୁ, ଯାହାଦ୍ୱାରା ପିଲାର କିଛି ଓପେନ୍ ହାର୍ଟ କରିବାକୁ ପଡୁନି କିମ୍ବା ତା ଦେହରେ କିଛି ଦାଗ ରହୁନି। ଏଇଟା ହେଲା ସିମ୍ପଲ ହାର୍ଟ ଡିଫେକ୍ଟସ୍ ଅଛି। କିଛି କମ୍ପ୍ଲେକ୍ସ ହାର୍ଟ ଡିଫେକ୍ଟସ୍ ଅଛି, ତାର ସର୍ଜରୀଟା ଗୋଟେ ଷ୍ଟେଜରେ ନ ହେଇକି ଦୁଇ ତିନିଟା ଷ୍ଟେଜରେ କରାଯାଏ। ପ୍ରଥମେ ଗୋଟେ ଷ୍ଟେଜ କରାଯାଏ, ତାପରେ ଆଉ ଗୋଟେ ଷ୍ଟେଜ କରାଯାଏ। ଆଉ ପିଲା ଯଦି ଧରେ ଟ୍ରିଟମେଣ୍ଟ ହେଇଗଲା, ତାର ପରବର୍ତ୍ତୀ ଜୀବନଟା ବହୁତ ଭଲ। କାରଣ ପ୍ରାୟ କେସ୍ରେ ଯଦି ସେ ପିଲା ଠିକ୍ ହେଇଗଲା, ତାର ଲାଇଫ ଲଙ୍ଗ ସେ ଠିକ୍ ହେଇଗଲା, କିଛି ତାର ଅସୁବିଧା ହବ ନାହିଁ। ପ୍ରଥମ କିଛି ଦିନ ତାକୁ ଜଗିବାକୁ ପଡ଼ିବ, ରେଗୁଲାର ଫଲୋଅପ୍ରେ ଆସିବାକୁ ପଡ଼ିବ। ତାପରେ ମୁଖ୍ୟତଃ ସେଇ ସବୁ ପିଲାମାନେ ବହୁତ ଭଲ କରନ୍ତି ତାଙ୍କ ଲାଇଫରେ। ମାକ୍ସିମମ୍ କେସ୍ରେ ଆମେ 3ରୁ 6 ମାସ ଯାଏଁ ତାଙ୍କୁ ପ୍ରିକସନ୍ ରଖୁ ଯେ ବେଶୀ ଖେଳାଖେଳି କରନ୍ତୁ ନାହିଁ, ଟିକେ ଜଗନ୍ତୁ। କିନ୍ତୁ ତାଙ୍କୁ ଯେତେ ଇନଡୋର ଗେମ୍ସରେ ଆମେ ଇଏ କରିପାରିବା, ସେମାନେ ଇଣ୍ଟରେଷ୍ଟ ଡେଭଲପ୍ କରନ୍ତୁ। ଆଉଟଡୋର ଗେମ୍କୁ ଆମେ ୟୁଜୁଆଲି ଆଭଏଡ଼ କରିବାକୁ କହୁ, କାରଣ ବହୁତ ଏକ୍ସର୍ସନ୍ ବା ହେଭି ଏକ୍ସର୍ସନ୍ ବି ଅସୁବିଧା। ତେଣୁ ଇନଡୋର ଗେମ୍ସ ଯେତେ ଖେଳନ୍ତୁ, କିଛି ଅସୁବିଧା ନାହିଁ। ଆଉ ଗୋଟେ ନର୍ମାଲ ହ୍ୟୁମାନ୍ ଲାଇଫ୍ ସେମାନେ ଲିଡ୍ କରିପାରିବେ। ଗୋଟେ ଛୋଟ ପିଲାର ଯୋଉ ହାର୍ଟ ରୋଗ ଅଛି, ସେଟା ହେଲା ତାର ଷ୍ଟ୍ରକ୍ଚରାଲ ଡିଫେକ୍ଟ, ମାନେ ହାର୍ଟ ଭିତରେ ଯୋଉ ହୋଲ୍ ଅଛି କି ଗୋଟେ ଜିନିଷ ତିଆରି ହେଇପାରୁନି, ଗୋଟେ ଭାଲ୍ଭ ବନ୍ଦ ଅଛି, ସେଇଟା ଯଦି ସେଇ ପିଲା ବଡ଼ ହଉଛି, ତାର ଉପରେ ଯଦି ସେମାନେ ପିଲା ତାର ଖାଦ୍ୟପେୟ ନ କଣ୍ଟ୍ରୋଲ କଲା, କୋଲେଷ୍ଟ୍ରଲ, ଡାଇବେଟିସ୍ ଏସବୁ ବଢିଲା, ସ୍ମୋକିଂ କଲା, ତାହେଲେ ଡେଫିନେଟଲି ତାର ରକ୍ତନଳୀ ଯୋଉ ଅଛି କରୋନାରୀ, ସେ ରୋଗ ମଧ୍ୟ ହେଇପାରିବ। ସେମିତି କିଛି ନାହିଁ ଯେ ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। କିନ୍ତୁ ସେ ପିଲା ଯେହେତୁ ଥରେ ହାର୍ଟ ସର୍ଜରୀ ହେଇଛି, ସେ ନିହାତି ଭାବରେ ସିଏ ଏବଂ ତାର ବାପା ମା ନିହାତି ସଚେତନ ଥିବେ। ତେଣୁ ୟୁଜୁଆଲି ସେମିତିଆ ପିଲାଙ୍କୁ ଅଲଗା ହାର୍ଟ ରୋଗ, ଯୋଉଟା କରୋନାରୀ ଆର୍ଟରୀ ଡିଜିଜ୍ ବା ଆମେ କହୁ ହାର୍ଟ ଆଟାକ୍, ସେଭଳିଆ ରୋଗ ବହୁତ କମ୍ ହେବାର ସମ୍ଭାବନା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।